ନମସ୍କାର ଦର୍ଶକ ବନ୍ଧୁ, ପିଙ୍କ ଲିଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଅରୂପାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଭିଡ଼ିଓରେ ଆମେ ଗୋଟେ କାହାଣୀ ମାଧ୍ୟମରେ ଜାନ୍ମା ଯେ ଭଗବାନ ଆମକୁ ଯାହାକେ ଯେନ୍ତା କରି ବନେଇଛେ ସେଟା ହିଁ ଠିକ୍ ହେ। ଆର୍ ଏଥିର୍ଲାଗି ଆମେ ମନ ଦୁଃଖ ନାଇଁ କରବାର୍ କଥା ଯେ ମୋର୍ ପାଖେ ଇଟା ନାଇନ, ସେଟା ନାଇନ, ଭଗବାନ ମତେ ଇଟା ନାଇଁ ଦେଲେ, ସେଟା ନାଇଁ ଦେଲେ, ଏନ୍ତା ହେଇଥିଲେ ଆର୍ ଟିକେ ଭଲ୍ ହେଇଥିତା। ଇ କଥାକେ ନେଇକରି ଆମେ ମନ ଦୁଃଖ କରବାର୍ ବିଲକୁଲ ବି ନାଇଁନ। ଗୋଟେ କାହାଣୀ ମାଧ୍ୟମରେ ଆମେ ଏ କଥାକେ ବୁଝବାର୍ ଲାଗି ଚେଷ୍ଟା କର୍ମା। ଜଣେ ପଥୁରିଆଟେ ଥିସି। ପଥୁରିଆ ବେଲେ ସେ ବଡ଼ ବଡ଼ ପଥର ମାନକେ ଭାଙ୍ଗି ଭାଙ୍ଗିକରି ଛୋଟ ଛୋଟ ଗେଟି ବନଉଥିସି। ସେ ଯିବା ପଥର କୁଆଁରୀକେ ଡେଲି କାମ କରବା। କାମ କରବା ବେଲେ ବଡ଼ ବଡ଼ ପଥର ମାନକେ ଭାଙ୍ଗିକିରି ସେ ଛୋଟ ଛୋଟ ପଥର ବନାବା, ଗେଟି ବନାବା, ଛୋଟ ଛୋଟଟା ଚିପ୍ସ ଯେନ୍ଟା କହୁଛେ ଇଂଲିଶରେ, ଛୋଟ ସାଇଜ୍ର ବନାବା। ସେ ତାର ଯେନ୍ ମାଲିକ ଥିବା ସେ ତାକେ କିଛି ପଇସା ଦେବା। ତାପରେ ସେ ପଇସାରେ ଆନିକିରି ଇଏ ତାର୍ ପରିବାର ଚଲଉଥିସି। ଏନ୍ତା ତାର୍ ଜୀବନଟା ଚଲିଥିସି। ସେ ଦେଖ୍ସି ଯେ ସେ ଯେନ୍ ପଥରକେ ଭାଙ୍ଗୁଛେ, ଗେଟି ମାନେ ଛୋଟ ଛୋଟଟା ବନଉଛେ, ଏଥିର୍ଲାଗି ତାକେ ବହୁତ କମ୍ ପଇସା ମିଲୁଛେ। ଆର୍ ସେ କମ୍ ପଇସା ଭିତରେ ଏକା ତାର୍ ପରିବାର ଚଲଉଛେ। ଆର୍ ପ୍ରକୃତରେ ତାର୍ ପରିବାର ଚଲାଲା ବେଲିକେ ତାକେ ଟିକେ ଅସୁବିଧା ହଉଥିସି। ତ ସେ ଭାବସି ଯେ ଏନ୍ତା କିଛି ଗୁଟେ ହେତା କେଁ, କେନ୍ ବଡ଼୍ କାମଟେ ମତେ ମିଲିଯାତା ଆର୍ ମୁଇଁ ଅଧିକା ପଇସା ଇନକମ୍ କରତେ, ମୋର୍ ପରିବାର ବଢ଼ିଆ ଚଲତା। ଏନ୍ତା ସେ ଭାବୁଥିସି। ଦିନଟେ ଭାବି ଭାବି ତାର୍ ଯେନ୍ ପଥର କୁଆଁରୀର ସେ ଘରକେ ଫିରବା। ଘରକେ ଫିରଲା ପରେ ବି ନାଇଁ ଏ କଥା ସେ ଭାବୁଥିବା ଯେ କେନ୍ତା କଲେ ମୋର୍ ତାମାନେ ଭାଗ୍ୟ ବଦଲି ଯାତା, ମୁଇଁ ଗୋଟେ ବଡ଼ ଲୋକ୍ ହେଇଯାଏତେ। ଇ ଚିନ୍ତାରେ ଏକା ସେ ସବୁବେଲେ ରହୁଥିସି। ସେ ଖାନା ପିନା ଖାଏସି, ରାତି ଶୁଇଛେ। ଶୋଇଲା ବେଲକେ ନାଇଁ ସେ ଗୋଟେ ତାମାନେ ନିଦରେ ଯେତେବେଲେ ଶୋଇ ପଡ଼ଲା, ସେ ଗୋଟେ ସପନଟେ ଦେଖ୍ସି। ସପନରେ କାଣା ଦେଖ୍ସି, ସେ କାମ କରି ଯାଉଥିବା ତାର୍ ସେ ପଥର କୁଆଁରୀକେ ବାଟେ ଦେଖ ଯେ ବହୁତ ବଡ଼ ବିଲ୍ଡିଂଟେ, ବହୁତ ସୁନ୍ଦରଟା ଅଛି। ସେ ଭାବବା ମନେ ମନେ, କାଶ ମୁଇଁ ଇ ବିଲ୍ଡିଂର ମାଲିକ ହେଇଥିତି। ଏନ୍ତା ଭାବୁଥିବାର ନାଇକେଁ ସେ ବିଲ୍ଡିଂର ସେ ମାଲିକ ହେଇଯିବା। ଦେଖିଦେବା ବହୁତ ବଡ଼ ବିଲ୍ଡିଂ, ସେନର୍ ମାଲିକ ସେ ବହୁତ ଖୁସିରେ ରହୁଛେ। ସେ ଘରେ ପୁରା ତାର୍ ନୌକର ଚାକର ମାନେ ଇତ୍ୟାଦି ଇତ୍ୟାଦି ଅଛନ୍, ବଢ଼ିଆ ଅଛି। ଇ ଟାଇମ୍ରେ କାଣା ହେଇଛେ, ସେ ବାହାରେ ଗୋଟେ ଆବାଜ ଶୁଣବା ଯେ ଲୋକମାନେ ଚିଲ୍ଲଉଥିସନ୍, କାଣା ହଉଛେ ବୋଲ। ସେ ବିଲ୍ଡିଂରୁ ବାହାରକେ ବାହାରିବା, ଦେଖବା ଯେ ଗୋଟେ ନେତାଟେ ତାର୍ ପ୍ରୋସେସନ୍ ଚାଲିଥିବା, ବହୁତଟେ ଲୋକ୍ ଜମା ହେଇଥିବେ, ଶହ ଶହ ଲୋକ୍, ଆର୍ ସେ ନେତାର ପୁରା ଜୟ ଜୟକାର କରିକରି ସେମାନେ ଯାଉଥିବେ। ତାପରେ ସେ ଲୋକ୍ ଭାବବା ଯେ କାଶ ମୁଇଁ ନେତାଟେ ହେଇଥିତି। ଏନ୍ତା ସେ ଭାବି ଦେଇଛେ ଆର୍ ସେ ନେତା ହେଇଯାଇଛେ। ନେତା ହେଇଯାଇଛେ, ଲୋକମାନେ ତାର୍ ଜୟ ଜୟକାର କରୁଛନ୍। ତାର୍ପରେ ତାକେ ଦେଖବାର୍ ଲାଗି ପୁରା ତରସି ଯାଉଛନ୍ ଲୋକମାନେ, ଫୁଲମାଲା ପିନ୍ଧଉଛନ୍। ବହୁତ ଖୁସି ହେଇଯିବା, ଓହ, ଆଜି ମୁଇଁ ଗୋଟେ ବଡ଼ ନେତାଟେ ହେଇଗଲି, ବହୁତ ବଢ଼ିଆ ଲୋକଟେ ହେଇଗଲି। ଏନ୍ତା ଭାବୁଛେ, ତାର୍ ପ୍ରୋସେସନ୍ ଚାଲିଛେ। କାଣା ହେଇଛେ, ସେତେବେଲେ ବହୁତ ଗରମ ହଉଥିସି, ତାମାନେ ସୂର୍ଯ୍ୟର ପ୍ରଖର କିରଣ, ଜୋରଦାର ଖରା ବାଜୁଛେ। ଆଉ ସେ ଖରାକେ ନେଇକେ ସେ ନେତାଟା ତାର୍ ସହେବାର୍ କେପାସିଟି ନାଇଁ ଥାଏ, ତାର୍ ଆଦତ ନାଇଁ ଥାଏ। ତ ଖରା ଥି ନେଇକେ ସେ ପୁରା ଝାଉଁଲି ଯାଇକରି ମୂର୍ଚ୍ଛା ହେଇଯାଏସି। ମୂର୍ଚ୍ଛା ହେଇଗଲା ପରେ ସେ ତାପରେ ଭାବ, ନେତା ଠାନୁ ତ ପାୱାରଫୁଲ୍ ସୂର୍ଯ୍ୟ ଅଛେ, ମୁଇଁ ସୂର୍ଯ୍ୟ ହେତି ବେଲେ ବଢ଼ିଆ ହେତା। ଏତ୍କି ଭାବିଛେ କି ନାଇଁ, ଫଟାକ ସେ ସୂର୍ଯ୍ୟ ବନିଯିବା। ଓ ସୂର୍ଯ୍ୟ ବନିଯିବା, ଯେନ୍ ଆଡ଼େ ଯେନ୍ତା ପୁରା ତାର୍ କିରଣ ମେଲେଇ ଦେବା, କେନ୍ ଆଡ଼େ କେତେ ଖରା କରୁଛେ ସେ କେନେ ବଢ଼େଇ ଦଉଥିବା ଖରା, କେନ କମେଇ ଦଉଥିବା, ଏନ୍ତା ଚାଲିଛେ। ବହୁତ ଖୁସି ସେ ଯେ ମୁଇଁ ଆଜି ସୂର୍ଯ୍ୟ ବନିଗଲି ବୋଲିକିରି। ଇ ଖୁସି ବି ନାଇଁ ତାରଟା ବେଶୀ ଟାଇମ୍ ନାଇଁ ରହେ। କାଁ ହେଇଛେ, ହଠାତ୍ କଲା ବାଦଲ ପଲେଇ ଆସିଛେ। କଲା ବାଦଲ ପଲେଇ ଆସିଛେ ଆରୁ ତାର୍ କିରଣକେ ପୁରା ଅଟକେଇ ଦେଇଛେ, ଛେକି ଦେଇଛେ, ତଲେ ଛାଇ ହେଇଗଲା। ସେ ଯେତେ ଚେଷ୍ଟା କଲେ ବି ଆରୁ ତଲକେ ତାର୍ ଖରା ନାଇଁ ପଡ଼ବାର୍। ତାପରେ ସେ ଲୋକଟା ଭାବସି, ହେ ସୂର୍ଯ୍ୟନୁ ତ ବେଶୀ ଶକ୍ତିଶାଳୀ, ବେଶୀ ପାୱାରଫୁଲ୍ ତ କଲା ମେଘ ଅଛି, ନାଇଁ ନାଇଁ, ମୁଇଁ କଲା ମେଘ ହେମି ବୋଲବା। ସେ କଲା ମେଘ ହେମି ବୋଲିକରି ଭାବି ଦେଇଛେ ଆର୍ ସେ କଲା ମେଘ ପାଲଟି ଯିବା। ମନ ଇଚ୍ଛା ଆକାଶରେ ପୁରା ଇଆଡ଼ୁ ସିଆଡ଼କେ ଉଡ଼ି ବୁଲୁଥିବା, ଭାସି ଭାସି ବୁଲୁଥିବା, କେନ କେନ୍ତା ବର୍ଷା କରେଇ ଦଉଥିବା। ସେ ବହୁତ ଖୁସି ଥିବା ଯେ ନାଇଁ, ମୁଇଁ କଲା ମେଘ, ମୋର୍ ପାଖେ ବହୁତ ପାୱାର ଅଛି। ଇ ଖୁସି ବି ତାରଟା ବେଶୀ ଟାଇମ୍ ନାଇଁ ରହେ। କାଁ ହେଇଛେ, ଜୋରରେ ପବନ ହେଇଛେ ଆଉ ପବନଟା ତାକେ ପୁରା ଛିନ୍ ଛତର ଉଡ଼େଇ ନେଇଛେ, କେନ୍ ଆଡ଼ୁ କେନ୍ ଆଡ଼କେ ପୁରା ପଲେଇ ଦେଇଯାଇଛି। ତାପରେ ଭାବ, ଆରେ ଇଟା ବି ଠିକ୍ ନୁହେଁ, ସେ କଲା ମେଘ ଠାନୁ ତ ବେଶୀ ପାୱାରଫୁଲ୍ ପବନ ଅଛେ, ନାଇଁ ମୁଇଁ ପବନ ହେଇଯିମି ବୋଲବା। ଭାବିଦେଲା ପବନ ହେଇଯିମି ବୋଲିକିରି ସେ ପବନ ହେଇଗଲା। ମନ ଇଚ୍ଛା ଉଡ଼ି ବୁଲଲା, ଆକାଶ ଇଆଡ଼ୁ ସେଆଡ଼େ, ସେଆଡ଼ୁ ସେଆଡ଼େ, କେନ୍ କେନ୍ ଆଡ଼େ ବୁଲୁଛେ। କେନେ ଜୋରରେ ପବନ କରୁଛେ, କେନ ଧୀରେ ଧୀରେ କରୁଛେ। ସେ ତ ପୁରା ଖୁସି ଅଛେ, ମୁଇଁ ପବନ ବନିଗଲି ବୋଲିକିରି। ଏନ୍ତା ଚାଲିଛେ, ଗୁଟେ ଥି ବଡ଼ ପାହାଡ଼ଟେ ଆସ୍ବା। ସେ ଯେତେ ଚେଷ୍ଟା କଲେ ବି ନାଇଁ ପାହାଡ଼କେ ଠେଲି ନାଇଁ ପାରେ କି ପାହାଡ଼ର ସେ ଫାଲକେ ଯାଇ ନାଇଁ ପାରେ। ତାପରେ ଭାବବା, ଆରେ ଆରେ ଆରେ, ମୋର୍ନୁ ତ ବେଶୀ ଶକ୍ତିଶାଳୀ ପାହାଡ଼ ଅଛେ, ନାଇଁ ମୁଇଁ ପାହାଡ଼ ବନେଇଯିମି ବଲବା। ତାପରେ ସେ ଫେର୍ ପାହାଡ଼ ବନେଇଯିବା। ପାହାଡ଼ ବନେଇଗଲା। ଇଛେନ୍ ସେ ବହୁତ ଖୁସ୍ ଅଛେ ଯେ ମୁଇଁ ପାହାଡ଼ ବନେଇଗଲି, ମୋତେ ତ କିଏ କିଛି କରି ନାଇଁ ପାରନ୍, ସବୁଠାରୁ ଶକ୍ତିଶାଳୀ ମୁଇଁ ଆଏ, ମୋତେ ଆରୁ ପବନ ବି କେନ୍ ଆଡ଼େ ଠେଲି ନାଇଁ ପାରେ ବୋଲିକରି ସେ ଭାବୁଛେ ଆଉ ଖୁସି ଅଛେ। ଇ ଟାଇମ୍ରେ କାଁ ହେଇଛେ, ପଥର ଭାଙ୍ଗବାର୍ ଶବ୍ଦ, ସେ ଯେନ୍ ଭାଙ୍ଗୁଥିସି, ପଥରିଆ ଥିସି, ଯେନ୍ ଗେଟି ବନଉଥିସି, ଠକ୍ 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 ଶବ୍ଦ ସେ ଶୁଣସି। ଦେଖ୍ସି ଯେ କିଏ ଗୁଟେ ନିକେଁ ପଥରିଆଟେ ତାର୍ ତାମାନେ ଦିହେଁକେ ଭାଙ୍ଗୁଛେ, ହାତୁଡ଼ାରେ ମାରି ମାରିକରି ମାରି ମାରିକରି ଫଟଉଛେ। ତାକେ ବହୁତ କଷ୍ଟ ହେବା ଯେ କିଏ ଗୁଟେ ତାର୍ ହାତ ଗୁଡ଼ିକ ସବୁ ଭାଙ୍ଗୁଛେ, ଦିହେଁକେ ସବୁ ପିଟୁଛେ, ମାର୍ତୁଲରେ ହାତୁଡ଼ିରେ ମାରୁଛେ ଆର୍ ତାକେ ଭାଙ୍ଗିକରି ଛୋଟ ଛୋଟ କରୁଛେ। ବହୁତ କଷ୍ଟ ହେବା ତାକେ। ତାପରେ ଭାବବା ସେ, ନାଇଁ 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 ନାଇଁ, ପଥର ଜିନ୍ଦଗି ବି ଠିକ୍ ନାଇଁ, ସେ ପଥରିଆର ଜିନ୍ଦଗି ଏକା ଠିକ୍ ହେ। ତାପରେ ସେ ପଥରିଆ ବନବାର୍ ଲାଗି ଫେର୍ ଭାବବା, ନାଇଁ ନାଇଁ, ମୁଇଁ ଗୋଟେ ପଥରିଆ ହେଇଯିମି, ପଥରିଆ ଏକା ପଥରକେ ଭାଙ୍ଗି ପାରୁଛେ ତ, ତାମାନେ ପାହାଡ଼ରୁ ବି ବେଶୀ ଶକ୍ତିଶାଳୀ ତ ସେ ପଥରିଆ ହେ, ମୁଇଁ ପଥରିଆ ହେଇଯିମି ବୋଲିକରି ଭାବବା। ଆର୍ ଇ ଭାବଲା ବେଲକେ ତାର୍ ଝୁମରାଟା ଭାଙ୍ଗିଯିବା, ନିଦ ଭାଙ୍ଗିଯିବା, ସପନ ବି ଭାଙ୍ଗିଗଲା। ତାପରେ ସେ ଉଠିକରି ଦର୍ପଣକେ ଦେଖବା ଯେ ସେ ଯେନ୍ ପଥରିଆ ଥିଲା ସେ ପଥରିଆ ଏକା ଅଛି। ତ କାହାଣୀ ତ ଆମେ ଶୁଣଲୁ ଦର୍ଶକ ବନ୍ଧୁ, ଇନୁ ଏଇଟା ଜାଣଲୁ ଯେ ଯିଏ ଯେନ୍ତା ଅଛୁଁ ଠିକ୍ ଅଛୁଁ, ଆଉ ନିଜର କାବିଲିୟତକେ ନେଇକରି ନିଜକେ ନିଜେ ନେଇକରି ଆମେ ମନ ଦୁଃଖ ବିଲକୁଲ ବି ନେଇ କରବାର୍ କଥା। ଆଶା କରୁଛେଁ ଆଜିର କାହାଣୀଟା ଆପଣମାନଙ୍କୁ ଭଲ ଲାଗିଥିବା। ନମସ୍କାର।